ଆଜି ସାରା ବିଶ୍ୱ ପାଳୁଛି ମାତୃତ୍ୱ ଦିବସ। ସୋସିଆଲ ମିଡ଼ିଆରେ ମାଆଙ୍କ ପାଇଁ ଶୁଭେଚ୍ଛାର ବନ୍ୟା ଛୁଟୁଛି। କେଉଁଠି କେକ୍ କଟାଯାଉଛି ତ ଆଉ କେଉଁଠି ମାଆଙ୍କ ପାଇଁ ଉପହାର ନିଆଯାଉଛି। କେଉଁଠି ପୁଅ ଝିଅ ମାଆଙ୍କୁ କୋଳରେ ନେଇ ଫଟୋ ଉଠାଉଛନ୍ତି। ହେଲେ ଏହି ଖୁସିର ଦିନରେ ଓଡ଼ିଶାର ଗୋଟିଏ କୋଣରେ ଗୋଟିଏ ମାଆର ଛାତି ଫାଟି ଯାଉଛି। ଆଖିରୁ ଲୁହ ଶୁଖୁନି, ମୁହଁରୁ କଥା ବାହାରୁନି। କାରଣ ସେ ମା ଆଜି କୋଳଶୂନ୍ୟ ହୋଇପଡ଼ିଛି। ତାର ଦୁଇ ଦୁଇଟି ସନ୍ତାନ ଆଜି ଏଇ ଦୁନିଆରେ ନାହାନ୍ତି। ବାଲିଅନ୍ତାର ସୌମ୍ୟ କେସ୍କୁ ନେଇ ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚା। କିନ୍ତୁ ଏହି ଘଟଣା ପଛରେ ଲୁଚି ରହିଛି ଗୋଟିଏ ମାଆର ଅସହ୍ୟ ଯନ୍ତ୍ରଣା, ଯାହା ଶୁଣିଲେ ହୃଦୟ ଥରିଯାଏ। କିଛି ବର୍ଷ ଆଗରୁ ସେଇ ମା ଝିଅକୁ ହରାଇଥିଲେ। ଅଭିଯୋଗ ଥିଲା, ଶାଶୁଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେଇ ଝିଅଟିକୁ ମାରି ଟାଙ୍ଗି ଦେଇଥିଲେ। ସେତେବେଳେ ସେଇ ମା ଭାଙ୍ଗି ପଡ଼ିଥିଲେ। ହେଲେ ଭାବିଥିଲେ, ମୋ ପୁଅଟା ତ ଅଛି, ସେ ମୋ ବଞ୍ଚିବାର ଆଶା ହେବ। ପୁଅର ମୁହଁକୁ ଚାହିଁ ନିଜ ଲୁହକୁ ଚାପି କେମିତି ନା କେମିତି ବଞ୍ଚୁଥିଲେ ସେ। ହେଲେ ଭଗବାନ ହୁଏତ ସେ ମାଆର ପରୀକ୍ଷା ଏଠାରେ ଶେଷ କରିନଥିଲେ। ଶେଷରେ ଏଇ ଭେଣ୍ଡିଆ ପୁଅଟାକୁ ବି ଲୋକେ ପିଟି ପିଟି ମାରିଦେଲେ। ଯେ ପୁଅ ଥିଲା ତାଙ୍କ ଜୀବନର ଶେଷ ଆଶା, ଯେଉଁ ପୁଅକୁ ଧରି ସେ ବଞ୍ଚୁଥିଲେ, ଆଜି ସେଇ ପୁଅର ଶବକୁ ଦେଖି ମା ପାଗଳି ଭଳି ହେଉଛି। କେବେ ଛାତି ପିଟୁଛି ତ ଆଉ କେବେ ମାଟିରେ ଲୁଟି ପଡ଼ୁଛି। କେବେ ପୁଅର ନାଁ ଧରି ଚିତ୍କାର କରୁଛି। ଆଉ ସେଇ କାନ୍ଦ ଶୁଣିଲେ ପଥର ହୃଦୟ ବି ତରଳିଯିବ। ମାଟି ବୋଧେ ଭାବୁଥିବ, ପ୍ରଭୁ, ମୋର ଏତେ ବଡ଼ ପାପ କ'ଣ ଥିଲା? ଗୋଟେ ଝିଅକୁ ନେଲ, ଏବେ ପୁଅକୁ ବି ନେଇଗଲ। ମୋତେ ବଞ୍ଚାଇ ରଖି ଏମିତି ଶାସ୍ତି କାହିଁକି ଦେଉଛ? ସତରେ ଏ ଦୃଶ୍ୟ ଦେଖିଲେ ଆଖିରେ ଲୁହ ରହୁନି। ମାତୃତ୍ୱ ଦିବସରେ ଯେଉଁଠି ମାଆକୁ ସମ୍ମାନ ଦିଆଯାଉଛି, ସେଠି ଗୋଟିଏ ମା ନିଜର ଦୁଇ ଦୁଇଟି ସନ୍ତାନକୁ ହରାଇ ଶୂନ୍ୟ ହୋଇପଡ଼ିଛି। ଆଜି ସେ ଘରର କୋଣରେ ବସିଥିବା ମା ପାଇଁ ମାତୃତ୍ୱ ଦିବସର କୌଣସି ଅର୍ଥ ନାହିଁ। ନା କୌଣସି ଶୁଭେଚ୍ଛା, ନା କୌଣସି ଖୁସି ଅଛି, ତ କେବଳ ଅସୀମ ଦୁଃଖ ଆଉ ଲୁହର ସାଗର। ଏହି ଘଟଣାଟି କେବଳ ଗୋଟିଏ ପରିବାରରେ ନୁହେଁ, ଏହା ସମାଜ ପାଇଁ ଗୋଟିଏ ବଡ଼ ପ୍ରଶ୍ନ। କାହିଁକି ଏତେ ନିଷ୍ଠୁର ହେଉଛନ୍ତି ଲୋକେ? କାହିଁକି ଆଇନକୁ ହାତକୁ ନେଉଛନ୍ତି? କାହିଁକି ଗୋଟିଏ ମାଆର କୋଳକୁ ଖାଲି କରିଦେଉଛନ୍ତି? ଆଜି ସୌମ୍ୟର ମାଆଙ୍କ ଲୁହ ସମଗ୍ର ଓଡ଼ିଶାକୁ କନ୍ଦାଇ ଦେଇଛି। ସୋସିଆଲ ମିଡ଼ିଆରେ ହଜାର ହଜାର ଲୋକେ ଏହି ମାଆଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ନ୍ୟାୟ ମିଳିଗଲେ କ'ଣ ମାଆର ସେଇ ପୁଅ ଫେରିଆସିବ ନା ତାଙ୍କ ଝିଅ ଫେରିଆସିବ? ନା, କେବେ ବି ନୁହେଁ। ସେଇଥିପାଇଁ ଆଜି ମାତୃତ୍ୱ ଦିବସରେ ଆମେ କେବଳ ଗୋଟିଏ ପ୍ରାର୍ଥନା କରିବା, ଭଗବାନ କେବେ ବି କୌଣସି ମାଆକୁ ଏମିତି ଦିନ ନ ଦେଖାନ୍ତୁ, କୌଣସି ମାଆର କୋଳ ଏମିତି ଖାଲି ନ ହେଉ, ଆଉ କୌଣସି ମା ନିଜ ସନ୍ତାନଙ୍କ ଶବ ଆଗରେ ଏଭଳି ଛାତି ପିଟି କାନ୍ଦିବାକୁ ବାଧ୍ୟ ନ ହେଉ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।